ପ୍ରଧାନମନ୍ତ୍ରୀଙ୍କ ପଞ୍ଚଦେଶୀୟ ଗସ୍ତର ଶେଷ ପର୍ଯ୍ୟାୟ। ଇଟାଲୀ ଅଭିମୁଖେ ମୋଦି। ଆଜି ନରୱେ ରାଜଧାନୀ ଓସ୍ଲୋରେ ଅନୁଷ୍ଠିତ ତୃତୀୟ ଭାରତ ନର୍ଡିକ୍ ଶିଖର ସମ୍ମିଳନୀରେ ଦେଇଥିଲେ ଯୋଗ। ବିଶ୍ୱ ମଞ୍ଚରେ ଆତଙ୍କବାଦକୁ ନେଇ ଦେଲେ ଚେତାବନୀ। କହିଲେ, "No compromise, no double standard." NEET ପରୀକ୍ଷାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ସମ୍ପନ୍ନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ପରୀକ୍ଷା ପରିଚାଳନା ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ନେଇ ବିସ୍ତୃତ ଆଲୋଚନା। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହିତ ଯେପରି କୌଣସି ପ୍ରକାର ତ୍ରୁଟି ନ ରହେ ନିଶ୍ଚିତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ପରୀକ୍ଷାର ପବିତ୍ରତା, ସ୍ୱଚ୍ଛତା ବଜାୟ ରଖିବା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଣିଆବନ୍ଧରେ ଯୁବକଙ୍କୁ ପିଟି ପିଟି ମାରି ଖଣ୍ଡ ଖଣ୍ଡ କରି ପୋଡ଼ିଦେବା ଘଟଣା। ପୁରୁଷ ଶୂନ୍ୟ ଶବର ସାହି ମାମଲାରେ 25 ଜଣଙ୍କୁ ଉଠାଇ ନେଲା ପୋଲିସ। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା ପରେ ପୋଡ଼ି ଦେଇଥିବା ଅଭିଯୋଗ। ମୃତ ଯୁବକ ଯାଦୁବିଦ୍ୟା ଅଭ୍ୟାସ କରୁଥିବା ଗାଁ ଲୋକେ କରୁଥିଲେ ସନ୍ଦେହ। କାଳବୈଶାଖୀର ତାଣ୍ଡବ। ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଗଛ ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ଜାଗାରେ ରାସ୍ତା ବନ୍ଦ, ଗମନାଗମନ ଠପ୍। ଘର କାମ ଚାଲିଥିବା ବେଳେ ଅଘଟଣ। କାନ୍ଥ ଭୁଶୁଡ଼ି ପଡ଼ିବାରୁ 7 ଜଣ ଶ୍ରମିକ ଆହତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଅଘଟଣ। ଆହତଙ୍କ ମଧ୍ୟରେ ଅଛନ୍ତି 5 ମହିଳା ଓ 2 ପୁରୁଷ।